ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଆଜି ଆମେ ଦଶମ ଶ୍ରେଣୀର ଯେଉଁ ସଂସ୍କୃତ ରହିଛି ତ ତାର ବକକୁଳୀରକ କଥା ବିଷୟଟି ପଢ଼ିବା। ବକକୁଳୀରକ କଥାର ଏହା ହେଉଛି ପ୍ରଥମ ଭିଡ଼ିଓ, ପାର୍ଟ 1। ତେବେ ଯଦି ଆମ ଚ୍ୟାନେଲଟିକୁ ଆପଣମାନେ ଦେଖୁଥାନ୍ତି, ସବସ୍କ୍ରାଇବ୍ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ସେତେବେଳେ ଆପଣମାନଙ୍କ ନିକଟକୁ ସର୍ବପ୍ରଥମେ ପହଞ୍ଚିବ। ବକକୁଳୀରକ କଥା। ପଞ୍ଚତନ୍ତ୍ରಂ ନାମ ସଂସ୍କୃତ ବାଙ୍ମୟସ୍ୟ ନୀତି ସମ୍ବଳିତಂ କଥା ସାହିତ୍ୟಂ ଅତୀବ ଲୋକପ୍ରସିଦ୍ଧମ୍। ପଞ୍ଚତନ୍ତ୍ର ନାମକ ସଂସ୍କୃତ ବାଙ୍ମୟର ନୀତି ସମ୍ବଳିତ କଥା ସାହିତ୍ୟଟି ଅତ୍ୟନ୍ତ ଲୋକପ୍ରସିଦ୍ଧ। ନୀତି ବିଶାରଦନ ପଣ୍ଡିତ ବିଷ୍ଣୁ ଶର୍ମଣା ଇଦಂ ବିରଚିତମ୍। ନୀତି ବିଶାରଦ ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଏହା ବିରଚିତ। ପଞ୍ଚତନ୍ତ୍ରସ୍ୟ ମିତ୍ରଭେଦ ନାମ ପ୍ରଥମ ତନ୍ତ୍ରମ୍। ପଞ୍ଚତନ୍ତ୍ରର ମିତ୍ରଭେଦ ନାମକ ପ୍ରଥମ ତନ୍ତ୍ର। ତତ୍ର ସପ୍ତମୀ କଥେୟಂ ଭବତି ବକକୁଳୀରକ କଥା। ସେଠାରେ ସପ୍ତମୀ କଥାଟି ବକକୁଳୀରକ କଥା ଅଟେ। କଥାକାରଃ କଥା ମାଧ୍ୟମେନ ବାଳାନାಂ ମନୋରଞ୍ଜନಂ କରତି। କଥାକାର କଥା ମାଧ୍ୟମରେ ବାଳକମାନଙ୍କର ମନୋରଞ୍ଜନ କରିଛନ୍ତି। ଅତିଲୋଭ ମୃତ୍ୟୁଃ କାରଣମିତି ନୀତିଶିକ୍ଷା ଅତ୍ର ପ୍ରଦୀୟତେ। ଅତିଲୋଭ ମୃତ୍ୟୁର କାରଣ ବୋଲି ନୀତିଶିକ୍ଷା ଏଠାରେ ଦିଆଯାଇଛି। କଥାକାର ଅର୍ଥାତ୍ ଗାଳ୍ପିକ, କଥା ମାନେ ହେଉଛି ଗପ, ଗଳ୍ପ। ଅସ୍ତି କସ୍ମିଞ୍ଚିତ୍ ବନପ୍ରଦେଶେ ନାନା ଜଳଚରଯୁକ୍ତಂ ମହତ୍ ସରଃ। କୌଣସି ବଣ ପ୍ରଦେଶରେ ନାନା ଜଳଚରଯୁକ୍ତ ମହାନ ଅର୍ଥାତ୍ ବଡ଼ ପୁଷ୍କରିଣୀଟିଏ ଥିଲା। ତତ୍ର ଚ କୃତାଶ୍ରୟଃ କଶ୍ଚିତ୍ ବକ ବୃଦ୍ଧଭାବମୁପାଗତ ମତ୍ସ୍ୟାନ୍ ବ୍ୟାପାଦୟିତୁମ୍ ଅସମର୍ଥଃ। ସେଠାରେ ଆଶ୍ରୟ କରିଥିବା କୌଣସି ଏକ ବଗ ବୁଢ଼ା ହୋଇଯିବାରୁ ମାଛମାନଙ୍କୁ ମାରିବା ପାଇଁ ଅସମର୍ଥ ଥିଲା। ତତଶ୍ଚ କ୍ଷୁତ୍ଖାମକଣ୍ଠଃ ସରସ୍ତୀରେ ଉପବିଷ୍ଟ ଅଶ୍ରୁପ୍ରବାହୈ ଧରାତଳମ୍ ଅଭିସିଞ୍ଚନ୍ ରୁରଦ। ସେଠାରେ ସେ କ୍ଷୁଧାତୁର ହୋଇ ପୁଷ୍କରିଣୀ କୂଳରେ ବସି ଲୋତକ ବୁହାଇ ଭୂମିକୁ ଓଦା କରି କାନ୍ଦୁଥିଲା। ଅଥ କଶ୍ଚିତ୍ କୁଳୀରକ ବହୁ ଜଳଚର ସମେତ୍ୟ ତସ୍ୟ ଦୁଃଖେନ ଦୁଃଖିତଃ ସାଦରମ୍ ଇଦମ୍ ଉଚ୍ଚେ। ଏହାପରେ କୌଣସି ଏକ କଙ୍କଡ଼ା ବହୁ ଜଳଚରଙ୍କ ସହିତ ତା ନିକଟକୁ ଆସି ତାର ଦୁଃଖରେ ଦୁଃଖିତ ହୋଇ ଆଦରର ସହିତ କହିଲା, ମାମ କିମଦ୍ୟ ତୟା ନାହାର ବୃତ୍ତି ଅନୁଷ୍ଠୀୟତେ। ମାମୁଁ, ଆଜି କ'ଣ ତୁମେ ଆହାର ବୃତ୍ତି କରୁନାହଁ? କିମ୍ ଅଦ୍ୟ ତୟା ନାହାର ବୃତ୍ତି ଅନୁଷ୍ଠୀୟତେ। ଆଜି କ'ଣ ତୁମେ ଆହାର ବୃତ୍ତି କରୁନାହଁ? କେବଳମ୍ ଅଶ୍ରୁପୂର୍ଣ୍ଣ ନେତ୍ରାଭ୍ୟାମ ସ ନିଶ୍ୱାସେନ ସ୍ଥୀୟତେ। କେବଳ ଲୋତକପୂର୍ଣ୍ଣ ନେତ୍ରରେ ଦୀର୍ଘ ନିଶ୍ୱାସ ପକାଇ ରହିଛ। ବକ ଆହ ବତ୍ସ ସତ୍ୟମ ଉପଲକ୍ଷିତಂ ଭବତା। ବଗ କହିଲା, ହେ ପୁତ୍ର, ସତ୍ୟ ହିଁ ଉପଲବ୍ଧି କରିଛ ତୁମେ। ମୟା ହି ମତ୍ସ୍ୟାଦନಂ ପ୍ରତି ପରମ ବୈରାଗ୍ୟେଣ ସାମ୍ପ୍ରତಂ ପ୍ରାୟ ଉପବେଶନಂ କୃତମ୍। ମୁଁ ହିଁ ମାଛ ଖାଇବା ପାଇଁ ବା ମୁଁ ହିଁ ମାଛ ଖାଇବା ପ୍ରତି ପରମ ବା ଅତ୍ୟନ୍ତ ବୈରାଗ୍ୟ ଆସିଯାଇଥିବାରୁ ବର୍ତ୍ତମାନ ମୁଁ ପ୍ରାୟ ଉପବାସ କରୁଛି। ତେନାହಂ ସମୀପଗତାନପି ମତ୍ସ୍ୟାନ୍ ନ ଭକ୍ଷୟିଷ୍ୟାମି। ତେଣୁ ମୋ ନିକଟକୁ ଆସୁଥିବା ମାଛମାନଙ୍କୁ ମଧ୍ୟ ଆଉ ଖାଉନାହିଁ। କୁଳୀରକ ତତ୍ଶ୍ରୁତ୍ୱା ପ୍ରାହ। କଙ୍କଡ଼ା ତାହା ଶୁଣି କହିଲା, ମାମୁଁ, କହିଲା ହେ ମାମୁଁ, କିମ୍ ତଦ୍ ବୈରାଗ୍ୟ କାରଣମ୍। ତେବେ ସେହି ବୈରାଗ୍ୟର କାରଣଟି କ'ଣ? ସ ଆହ, ସେ କହିଲା, ବତ୍ସ ଅହମ୍ ଅସ୍ମିନ୍ ସରସୀ ଜାତ। କହିଲା, ହେ ପୁତ୍ର, ମୁଁ ଏହି ପୋଖରୀରେ ଜନ୍ମ ହୋଇଛି। ବୃଦ୍ଧିಂ ଗତଶ୍ଚ, ଏବଂ ବଢ଼ିଛି ମଧ୍ୟ। ତତ୍ ମୈତତ୍ ଶ୍ରୁତಂ ୟତ୍, ତେବେ ମୁଁ ଏହା ଶୁଣିବାକୁ ପାଇଲି ଯେ ଦ୍ୱାଦଶ ବାର୍ଷିକୀ ଅନାବୃଷ୍ଟି ସମ୍ପଦ୍ୟତେ, 12 ବର୍ଷ କାଳ ଆଉ ବୃଷ୍ଟି ହେବ ନାହିଁ। କୁଳୀରକ ଅର୍ଥାତ୍ କଙ୍କଡ଼ା ଆହ କହିଲା, କଙ୍କଡ଼ା କହିଲା, କସ୍ମାତ୍ ଶ୍ରୁତମ, କାହାଠାରୁ ଶୁଣିଲ? ବକ ଆହ, ବଗ କହିଲା, ଦୈବଜ୍ଞ ମୁଖାତ୍, ଜ୍ୟୋତିଷ୍କ ମୁଖରୁ। ତଦେତତ୍ ସରଃ ସ୍ୱଳ୍ପତୟಂ ବର୍ତ୍ତତେ, ତେଣୁ ଏହି ପୋଖରୀଟି ଅଳ୍ପ ଜଳ ବିଶିଷ୍ଟ ଅଟେ। ଶୀଘ୍ରಂ ଶୁଷ୍କତାಂ ଯାସ୍ୟତି, ଶୀଘ୍ର ଶୁଖିଯିବ। ଅସ୍ମିନ୍ ଶୁଷ୍କେ ୟୈଃ ସହା ଅହಂ ବୃଦ୍ଧିಂ ଗତଃ ସଦୈବ କ୍ରୀଡ଼ିତଶ୍ଚ ତେ ସର୍ବେ ତୟାଭାବାତ୍ ନାଶಂ ଯାସ୍ୟନ୍ତି। ଏହି ପୋଖରୀଟି ଶୁଖିଯାନ୍ତେ ଯେଉଁମାନଙ୍କ ସହିତ ମୁଁ ବଢ଼ିଛି ଓ ସବୁବେଳେ ଖେଳିଛି, ସେମାନେ ସମସ୍ତେ ଜଳ ଅଭାବରୁ ମରିଯିବେ। ତତ୍ତେଷାಂ ବିୟୋଗಂ ଦ୍ରଷ୍ଟୁମ୍ ଅସମର୍ଥ, ତେଣୁ ସେମାନଙ୍କର ବିୟୋଗ ଦେଖିବା ପାଇଁ ମୁଁ ଅସମର୍ଥ ଅଟେ। ତେନୈତତ୍ ପ୍ରାୟ ଉପବେଶନ କୃତମ୍, ତେଣୁ ମୁଁ ପ୍ରାୟ ଉପବାସରେ ରହୁଛି ବା ଉପବାସ କରୁଅଛି। ଅପିଚ ସାମ୍ପ୍ରତಂ ସର୍ବେଷାಂ ସ୍ୱଳ୍ପ ଜଳାଶୟାନାಂ ଜଳଚରାଃ ଗୁରୁଜଳାଶୟେଷୁ ସ୍ୱ ସ୍ୱ ଜନୈଃ ନିୟନ୍ତେ। ଆହୁରି ମଧ୍ୟ ବର୍ତ୍ତମାନ ସମସ୍ତେ ସ୍ୱଳ୍ପ ଜଳ ଥିବା ପୁଷ୍କରିଣୀରୁ ଅଧିକ ଜଳ ଥିବା ଜଳାଶୟକୁ ନିଜ ନିଜ ଲୋକମାନେ ଅନ୍ୟ ଜଳଚରମାନଙ୍କୁ ନେଇ ଯାଉଛନ୍ତି। ଅତ୍ର ପୁନଃ ସରସୀ ଯେ ଜଳଚରାଃ ସ୍ତେ ନିଶ୍ଚିନ୍ତାଃ ସନ୍ତି। କିନ୍ତୁ ଏଠାରେ ପୁଣି ଏଠାରେ ଯେଉଁ ଜଳଚରମାନେ ରହୁଛନ୍ତି, ସେମାନେ ନିଶ୍ଚିନ୍ତରେ ରହିଛନ୍ତି। ତେବେ ଆମେ ବର୍ତ୍ତମାନ ତ ଦେଖିନେଲେ, ବକକୁଳୀରକ କଥା ପଢ଼ିନେଲେ, ଅର୍ଥ ସହ ବୁଝିନେଲେ। ଏବେ ବର୍ତ୍ତମାନ ଦେଖିନେବା ଏଥିରେ କ'ଣ କ'ଣ ସନ୍ଧି ବିଚ୍ଛେଦ ରହିଛି। ତେବେ ସନ୍ଧି ବିଚ୍ଛେଦ ଦେଖିନେବା। ମିତ୍ରଭେଦୋ ନାମ, ମିତ୍ରଭେଦ ନାମ, ଏ ଯେଉଁ ମିତ୍ରଭେଦ ନାମ ଏଠାରେ ମଧ୍ୟ ସନ୍ଧି ହୋଇଛି। ମିତ୍ରଭେଦ ପ୍ଲସ୍ ନାମ। କଥେୟମ, କଥା ପ୍ଲସ୍ ୟମ, କଥେୟମ। ଲେଖି ନିଅନ୍ତୁ। କାରଣମ ଇତି, କାରଣମିତି, ଅତିଲୋଭ ମୃତ୍ୟୁ କାରଣମିତି, କାରଣମିତି ଏଠାରେ ମଧ୍ୟ ସନ୍ଧି ବିଚ୍ଛେଦ ହେବ। କାରଣମ ପ୍ଲସ୍ ଇତି, କାରଣମିତି। ଆଗକୁ ଦେଖିନେବା। କସ୍ମିଞ୍ଚିତ୍, କସ୍ମିନ୍ ପ୍ଲସ୍ ଚିତ୍, କସ୍ମିଞ୍ଚିତ୍। ବୃଦ୍ଧ ଭାବମ ଉପାଗତ, ବୃଦ୍ଧ ଭାବମ ପ୍ଲସ୍ ଉପାଗତଃ, ବୃଦ୍ଧ ଭାବମ ଉପାଗତ। ବ୍ୟାପାଦୟିତୁମ୍ ଅସମର୍ଥଃ, ବ୍ୟାପାଦୟିତୁମ୍ ପ୍ଲସ୍ ଅସମର୍ଥଃ। ତତଶ୍ଚ, ତତଃ ପ୍ଲସ୍ ଚ, ତାଲବେଶରେ ଚ, ତାଲବେଶରେ ଚ ଥିଲେ କ'ଣ ହେଇଯାଏ? ତାଲବେଶଟା ବିସର୍ଗ ହେଇଯାଏ, ଚଟା ବାହାରକୁ ଚାଲିଯାଏ। ଅର୍ଥାତ୍ ତତଶ୍ଚ, ତତଃ ପ୍ଲସ୍ ଚ। ସରସ୍ତିରେ, ସରସଃ ପ୍ଲସ୍ ତୀରେ, ସରସଃ ପ୍ଲସ୍ ତୀରେ, ସରସ୍ତିରେ। ଧରାତଳମ ଅଭିସିଞ୍ଚନ, ଦେଖ ମକାର ଅଛି, ମୋ ପାଖରେ ହଣତ ହେଇଯିବ, ତାହେଲେ ଧରାତଳମ ପ୍ଲସ୍ ମୋର କିଛି ନାହିଁ ମାନେ ଅକାର, ଅରୁ ବାଦ ହେଇଯିବ, ତାହେଲେ ଧରାତଳମ ପ୍ଲସ୍ ଅଭିସିଞ୍ଚନ। କଶ୍ଚିତ୍, ତାଲବେଶରେ ଚ ଅଛି ଜାଣିଛ, ତାଲବେଶରେ ଚ ଥିଲେ ବିସର୍ଗ ହେଇଯାଏ, କହ ପ୍ଲସ୍ ଚିତ୍, କଶ୍ଚିତ୍। କିମଦ୍ୟ, କିମ୍ ପ୍ଲସ୍ ଅଦ୍ୟ, କିମଦ୍ୟ। ମୋ ଅଛି, ମୋର ହଣତ ହେଇଗଲା, ଅ ବାଦ ଚାଲିଗଲା, ତେଣୁ ଅ ଅଦ୍ୟ, କିମ୍ ପ୍ଲସ୍ ଅଦ୍ୟ, କିମଦ୍ୟ। ନା ଆହାର ବୃତ୍ତି, ନ ପ୍ଲସ୍ ଆହାର ବୃତ୍ତି, ନ ନା ଆହାର ବୃତ୍ତି। କେବଳମ ଅଶ୍ରୁପୂର୍ଣ୍ଣ ନେତ୍ରାଭ୍ୟାମ, କେବଳମ ପ୍ଲସ୍ ଅଶ୍ରୁପୂର୍ଣ୍ଣ ନେତ୍ରାଭ୍ୟାମ। ଲେଖି ନିଅନ୍ତୁ। ସତ୍ୟମ ଉପଲକ୍ଷିତମ, ସତ୍ୟମ ପ୍ଲସ୍ ଉପଲକ୍ଷିତମ, ସତ୍ୟମ ଉପଲକ୍ଷିତମ। ମତ୍ସ୍ୟାଦନମ, ମତ୍ସ୍ୟ ପ୍ଲସ୍ ଆଦନମ, ମତ୍ସ୍ୟାଦନମ।
ସମୀପ ଗତାନପି, ସମୀପ ପ୍ଲସ୍ ଗତାନ ପ୍ଲସ୍ ଅପି, ସମୀପ ପ୍ଲସ୍ ସମୀପ ଗତାନ ପ୍ଲସ୍ ଅପି ହବ, ସମୀପ ଗତାନ ପ୍ଲସ୍ ଅପି। କୁଳିରକସ୍ତତ୍, କୁଳିରକଃ ପ୍ଲସ୍ ତତ୍, କୁଳିରକସ୍ତତ୍। ଅହମ୍ ଅସ୍ମିନ୍, ଅହମ୍ ପ୍ଲସ୍ ଅସ୍ମିନ୍, ମୋ ଅଛି, ମୋର ହଣତ ହେଇଗଲା, ଅହମ୍ ହେଲା, ତାପରେ ଅ କାର ମୋରେ ଅକାର ଯେହେତୁ ଅଛି, ମୋର ହଣତରୁ ଅକାରଟା ବାଦ ହେଇଗଲା, ତାହେଲେ ଅସ୍ମିନ୍, ଅହମ୍ ପ୍ଲସ୍ ଅସ୍ମିନ୍, ଅହମ୍ ଅସ୍ମିନ୍। ସନ୍ଧି ବିଷୟ ବୁଝିବାକୁ ଚାହୁଁଥିଲେ ଆମର ନବମ ଶ୍ରେଣୀର ଯେଉଁ ସନ୍ଧିର ଭିଡ଼ିଓ ଅପଲୋଡ଼ କରାହେଇଛି ସେଥିରେ ଦେଖିନେବେ, ତ ସନ୍ଧି ବୁଝିପାରିବେ। ଠିକ୍ ସେଇଭଳିଆ ଗତଶ୍ଚ, ତାଲବେଶରେ ଚ ଅଛି, ମୁଁ କହିଥିଲି ତାଲବେଶରେ ଯଦି ଚ ଥାଏ ବିସର୍ଗ ହେଇଯିବ ଆଉ ଚ ହେବ, ବିସର୍ଗ ପ୍ଲସ୍ ଚ। ତେଣୁ ଗତଶ୍ଚ, ଗତଃ ବିସର୍ଗ ହେଇଗଲା ପ୍ଲସ୍ ଚଟା ବାହାରକୁ ଚାଲିଗଲା, ତେଣୁ ଗତଶ୍ଚ, ଗତଃ ପ୍ଲସ୍ ଚ। ମୈତତ୍, ମୟା ପ୍ଲସ୍ ଏତତ୍, ମୈତତ୍। ତଦେତତ୍, ଦ ଥିଲେ ଦଟା ତ ହେଇଯାଏ, ତଦେତତ୍, ତତ୍ ପ୍ଲସ୍ ଏତତ୍, ତତ୍ ପ୍ଲସ୍ ଏତତ୍, ତଦେତତ୍। ସହା ଅହମ୍, ସହ ପ୍ଲସ୍ ଅହମ୍, ସହା ଅହମ୍। ସଦୈବ, ସଦା ପ୍ଲସ୍ ଏବ, ସଦୈବ। କ୍ରୀଡ଼ିତଶ୍ଚ, କ୍ରୀଡ଼ିତଃ ପ୍ଲସ୍ ଚ, କ୍ରୀଡ଼ିତଶ୍ଚ। ତାଲବେଶରେ ଚ ଥିଲେ ମୁଁ କହିଥିଲି ବିସର୍ଗ ହେଇକି ପ୍ଲସ୍ ଚଟା ହେଇଯିବ, ହେଲା। ତତ୍ ତେଷାମ୍, ତତ୍ ପ୍ଲସ୍ ତେଷାମ୍, ତତ୍ ତେଷାମ୍, ତତ୍ ପ୍ଲସ୍ ତେଷାମ୍, ତତ୍ ତେଷାମ୍। ଦ୍ରଷ୍ଟୁମ ଅସମର୍ଥଃ, ଦ୍ରଷ୍ଟୁମ ପ୍ଲସ୍ ଅସମର୍ଥଃ, ଦ୍ରଷ୍ଟୁମ ଅସମର୍ଥଃ। ତେନୈତତ୍, ତେନ ପ୍ଲସ୍ ଏତତ୍, ତେନୈତତ୍। ଜଳଚରାସ୍ତେ, ଦନ୍ତସରେ ତ ଥିଲେ ଦନ୍ତସଟା ମଧ୍ୟ ବିସର୍ଗ ହେଇଯାଏ, ତାପରେ ଯାହା ଥିବ ତାହା ବାହାରିଯାଏ। ତେଣୁ ଜଳଚରାହା, ଦନ୍ତସଟା ବିସର୍ଗ ହେଲା, ଜଳଚରାହା, ଆଉ ବାକି ରହିଲା କିଏ? ତେ, ଜଳଚରାସ୍ତେ, ଜଳଚରାହା ପ୍ଲସ୍ ତେ, ଜଳଚରାସ୍ତେ। ତେବେ ସନ୍ଧି ବିଚ୍ଛେଦ ତ ସବୁ ଗୁଡ଼ାକ ଜାଣିନେଲେ, ଏବେ ଜାଣିନେବା ପ୍ରକୃତି ପ୍ରତ୍ୟୟ କ'ଣ ରହିଛି। ପ୍ରସିଦ୍ଧମ, ପ୍ରସିଦ୍ଧମ, ଲୋକ ପ୍ରସିଦ୍ଧମ ଅଛି, ପ୍ରସିଦ୍ଧମ, ପ୍ର ପ୍ଲସ୍ ସିଦ୍ଧ ପ୍ଲସ୍ ତ, ପ୍ରସିଦ୍ଧମ। ବିରଚିତମ, ବି ପ୍ଲସ୍ ରଚ ପ୍ଲସ୍ ତ, ବିରଚିତମ। ୟା ପରେ ଦେଖିନେବା କୋଉଠି ଅଛି। ସମେତ୍ୟ, ସମ୍ ପ୍ଲସ୍ ଆ ପ୍ଲସ୍ ଇ ପ୍ଲସ୍ ଲ୍ୟପ୍, ସମେତ୍ୟ। ବୃତ୍ତି, ବୃତ୍ ପ୍ଲସ୍ ତିନ୍, ନା ଆହାର ବୃତ୍ତି, ଆହାର ବୃତ୍ତି, ବୃତ୍ତି, ଖାଲି ବୃତ୍ତି ହି ଥିଲେ କ'ଣ ବୃତ୍ ପ୍ଲସ୍ ତିନ୍ ହବ। ଶ୍ରୁତ୍ୱା, ଶ୍ରୁ ପ୍ଲସ୍ ତ୍ୱା, ଶ୍ରୁତ୍ୱା। ଜାତଃ, ଜାତଃ ହେଲେ କ'ଣ ହବ? ଜନ୍ ପ୍ଲସ୍ ତ, ଜାତଃ। ବୃଦ୍ଧିମ୍, ବୃଦ୍ଧ ପ୍ଲସ୍ ତିନ୍, ବୃଦ୍ଧିମ୍। ଶ୍ରୁତମ୍, ଶ୍ରୁ ପ୍ଲସ୍ ତ। ତେବେ ଏହିପରି ଭାବରେ ଆମେ ଦେଖି ନେଉଛେ ଯେ କିପରି ହେଉଛି। ବିୟୋଗମ, ବିୟୋଗମ କିପରି ହେଉଛି? ବି ପ୍ଲସ୍ ୟୁଜ୍ ପ୍ଲସ୍ ବି ପ୍ଲସ୍ ୟୁଜ୍ ପ୍ଲସ୍ ଘଇଁ, ବିୟୋଗମ, ବି ପ୍ଲସ୍ ୟୁଜ୍ ପ୍ଲସ୍ ଘଇଁ। କୃତମ, କୃ ପ୍ଲସ୍ ତ, ତେବେ ଆମେ ପ୍ରକୃତି ପ୍ରତ୍ୟୟ ମଧ୍ୟ ଜାଣିନେଲେ। ଏବେ ସମାସ ଟିକେ ଦେଖିନେବା, କ'ଣ ସମାସ ରହିଛି, ସମାସ ଦେଖିନେବା। ପଞ୍ଚତନ୍ତ୍ରମ, ପଞ୍ଚାନାମ ତନ୍ତ୍ରାଣାମ ସମାହାରଃ। ତାହେଲେ ପଞ୍ଚାନାମ ତନ୍ତ୍ରାଣାମ ସମାହାରଃ, ସମାହାରେ ଦ୍ୱିଗୁ ସମାସ ହୁଏ, ତେଣୁ ଦ୍ୱିଗୁ ସମାସ। ସଂଖ୍ୟାବାଚକ ଶବ୍ଦ ଯଦି ପୂର୍ବରେ ଥାଏ ଦ୍ୱିଗୁ ସମାସ। ସଂସ୍କୃତ ବାଙ୍ମୟସ୍ୟ, ସଂସ୍କୃତସ୍ୟ ବାଙ୍ମୟ ତସ୍ୟ, ସଂସ୍କୃତସ୍ୟ ବାଙ୍ମୟଃ ତସ୍ୟ, ସଂସ୍କୃତ ବାଙ୍ମୟସ୍ୟ ଷଷ୍ଠୀ ତତ୍ପୁରୁଷ। ନୀତି ସମ୍ବଳିତମ୍, ନିତ୍ୟା ସମ୍ବଳିତମ୍, ନୀତି ଦ୍ୱାରା ସମ୍ବଳିତ, ନିତ୍ୟା ସମ୍ବଳିତମ୍ ତୃତୀୟା ତତ୍ପୁରୁଷ ସମାସ। କଥା ସାହିତ୍ୟମ୍, କଥାୟାଃ ସାହିତ୍ୟମ୍, କଥା ସାହିତ୍ୟମ୍ ଷଷ୍ଠୀ ତତ୍ପୁରୁଷ। ଲୋକ ପ୍ରସିଦ୍ଧମ୍, ଲୋକେ ପ୍ରସିଦ୍ଧମ୍ ସପ୍ତମୀ ତତ୍ପୁରୁଷ ସମାସ। ନୀତି ବିଶାରଦେନ, ନୀତୌ ବିଶାରଦଃ ତେନ ସପ୍ତମୀ ତତ୍ପୁରୁଷ। ପ୍ରଥମ ତନ୍ତ୍ରମ୍, ପ୍ରଥମସ୍ୟ ପ୍ରଥମ ନାମ ତନ୍ତ୍ରମ୍, ମଧ୍ୟପଦଲୋପୀ କର୍ମଧାରୟ। ପରଟା ଦେଖିନେବା। କୃତାଶ୍ରୟଃ, କୃତମ୍ ଆଶ୍ରୟଃ ଜେନ ସହ, ବହୁବ୍ରୀହି ସମାସ। ନାନା ଜଳଚର ଯୁକ୍ତମ୍, ନାନା ଜଳଚରୈଃ ଯୁକ୍ତମ୍ ଷଷ୍ଠୀ ତତ୍ପୁରୁଷ ସମାସ। ସରସ୍ତୀରେ, ସରସଃ ତୀରଃ ତସ୍ମିନ୍, ସରସଃ ତୀରଃ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। ସାଦରମ୍, ସାଦରମ୍ ସମାସ ହେଉଛି ଆଦରେଣ ସହ ବର୍ତ୍ତମାନମ୍, ଏହା ହେଉଛି ସହାର୍ଥେ ବହୁବ୍ରୀହି ସମାସ। ତେବେ ଦେଖିବା ପୁଣି ଆଉ କ'ଣ ଅଛି। ହଁ, ଆଉ ଗୋଟେ ଏଠି ଥିଲା ଅନାବୃଷ୍ଟି, ନ ବୃଷ୍ଟି ଅନାବୃଷ୍ଟି, ତେବେ ଏଟା ନଈ ତତ୍ପୁରୁଷ ସମାସ। ଦୈବଜ୍ଞ ମୁଖାତ୍, ଦୈବଜ୍ଞସ୍ୟ ମୁଖಂ ତସ୍ମାତ୍ ହେଲେ ଷଷ୍ଠୀ ତତ୍ପୁରୁଷ। ଦୈବଜ୍ଞସ୍ୟ ମୁଖାତ୍ ମୁଖಂ ତସ୍ମାତ୍ ଷଷ୍ଠୀ ତତ୍ପୁରୁଷ। ତ୍ୱୟା ଭବାତ୍, ତୟସ୍ୟ ଅଭାବଃ ତସ୍ମାତ୍ ତ୍ୱୟା ଭବାତ୍ ଷଷ୍ଠୀ ତତ୍ପୁରୁଷ ସମାସ। ପରବର୍ତ୍ତୀ ଦେଖିନେବା। ସମାସ ମଧ୍ୟ ଜାଣିଲେ। ତେବେ ସକାରଣ ବିଭକ୍ତି ଆଉ ପରେ ମୁଁ ଆଉ ଅପଲୋଡ଼ କରିଦେବି, ତାହା ଦେଖିଦେବା କିପରି ଭାବେ ସକାରଣ ବିଭକ୍ତି ହେଉଛି। ସକାରଣ ବିଭକ୍ତି ପାଇଁ ସେପାରେଟ୍ ଭିଡ଼ିଓ ମୁଁ କରିଦେବି। ଆପଣମାନେ ଆମ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଦେଖିଲେ ନିଶ୍ଚିତ ଭାବରେ ପାଇବେ। ଆଉ ଯାହା ଯାହା ମୁଁ ଆଜି ସନ୍ଧି ଆଉ ପ୍ରକୃତି ପ୍ରତ୍ୟୟ ଆଉ ସମାସ କହିଦେଲି, ତାହା ତୁମେମାନେ ନିଜେ ଖାତାରେ ଲେଖି ମୋତେ ହ୍ୱାଟ୍ସଆପ୍ କରନ୍ତୁ। ମୋ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 9668273038। ଏହାକୁ ହ୍ୱାଟ୍ସଆପ୍ କଲେ ମୁଁ ଆପଣମାନଙ୍କ ଖାତା ଚେକିଂ କରି କହିଦେବି କାହାର କେଉଁଠି ଭୁଲ ଅଛି। ତେବେ ରହୁଛି ଆଜି ପାଇଁ, ନମସ୍କାର। ପରବର୍ତ୍ତୀ ଭିଡ଼ିଓ ପାଇଁ ଆପଣମାନେ ଆମ ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଦେଖୁଥାନ୍ତୁ। ଜୟତୁ ସଂସ୍କୃତମ୍, ଜୟତୁ ଭାରତମ୍।